ତ ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ଠାକୁର ପୂଜା ଟିକେ ସାରି ସାରିଲିଣି, ସଜ ହେଇସାରିଛି। ଖାଲି ପ୍ରିପେୟାର କରୁଛୁ, ଟିକେ ରୋଷେଇ କରିଦେଇ ଯାଉଛୁ। ବାପ ପୁଅଙ୍କ ଲାଗି ଟିକେ ରୋଷେଇ କରିଦେଇ ଯାଉଛୁ। ମୋର ଭାତ ଅଲରେଡ଼ି ହେଇସାରିଲାଣି, ମୁଁ ଭାତ ବସେଇ ସାରିଛି, ହେଇସାରିଲାଣି ଭାତ। ପ୍ରେସର ଆଳୁ ଦୁଇଟା ବସେଇଛି, ଆଳୁ ଦୁଇଟା ବସେଇଛି, ଯାହା ସିଝା କରିଦେଲି ଆଉ ଆଳୁ ଟିକେ କଷା କରିଦେଲେ ସେ ଖାଇବେ। ଆଉ ମନ୍ଦିର ଯିବି ବୋଲି ବାହାରିଲିଣି। ଏଠି ଫଳମୂଳ ମୁଁ ସଜେଇକି ରଖିଛି, ଫଳମୂଳ ସଜେଇଲିଣି। ପୁଅ ଦୁଇଟା ତ ମୋର ଉଠୁନାହାନ୍ତି, ମୁଁ କିସ କରିମି? ପୁଅ ଦୁଇଟା ତ ମୋର ଉଠୁନାହାନ୍ତି। ତମମାନେ ତାହେଲେ ଯିବନି, ତମେ ଥା, ମୁଁ ପୂଜା କରିକି ଆସି ସାରେ। ତୁ ଯିବୁ ନା? ସାଇ କହୁଛୁ ଯିବ ବୋଲି, ଯିବୁ ନା ସାଇ? ଯିବୁ ନା? ତାକୁ ଟିକେ ଫେରେ ଖଇତେ ହବ। ଖଇସାରିକି ମନ୍ଦିର କେମିତି କ'ଣ ଗଲି ଦେଖିବେ।
ମୋ ମାମା ଏଠି ହେଉଛି ଶାଢ଼ୀ ପିନ୍ଧୁଛନ୍ତି ମନ୍ଦିର ଯିବା ପାଇଁ। ମାଉସୀ ଏକା ସବୁ ଆସିସାରିଲେଣି।
ହେଲା, ଭଲ ଲାଗୁଛି ନା?
ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି ନା?
ହଁ। ଆଳୁଟା ପିନ୍ଧିଲନି ଯେଟା ଆଣିଥିଲ।
ପୂଜା କରିମି ନା।
ଓହୋ।
ଏଠି ଫଳଟା ଭଲ ଖାଇ ପ୍ୟାଣ୍ଟ ପିନ୍ଧ।
ଏଠି ହେଉଛି କଦଳୀ ଏସବୁ ଧୋଉଛନ୍ତି ଫଳ ଗୁଡ଼ା।
ପୁରେଇଲା କମ୍ କମ୍ କରିଦେଲୁ ହଁ। ସବୁର ଦି ଦିଟା ଲେଖା ନେଇଯାଇଛି ହେଲା ସବୁ ଫଳ। ଆମ୍ବ ଖାଲି ଗୋଟେ ନେଇଛି ନଉନୁ। ତୁ ଡଲା ସାରିଲା, ଡଲା ତୋର ଅଛି ନା ଡଲା?
ଆମ ଚୁଇଁ ଡଲା।
ଫୁଲ ଗୋଟେ ଡଲାରେ ଗୋଟେ ଜରିରେ ରଖିଦେବୁ। ଦେ ଫୁଲ ଗୋଟେ ଜରି ପୁରା।
ଲାଇନ୍ ହେଇଥିଲା।
ଫଳ ଗୁଡ଼ା ଧୋଇଲେ ସବୁ ଧୋଇଛି।
ଏଠି ହେଉଛି ମୋ ମାମା ଦୀପ ଏକା ଭୋଗ ମୁଗ ସବୁ ରହୁଛନ୍ତି ଫୁଲ।
ସାବିତ୍ରୀ ପୂଜା କଥା। ହଉନି ସେଟା ବଡ଼ ଦେଖି ଆଉ ନାହିଁ। ଆହାରି ଭିତରେ ଥିଲା ଯୋଉ ମୁଁ ସେଗୁଡ଼ା ମୋର ହେଇଯାଉଛି, ଏପଟେ ହେଇଯିବ। ଏଇ ଛଡ଼େଇବା ଦେଇ ତାକୁ।
ମାଉସୀ, ଏଠି ଚାଲିଛି ଚାଲିଛି।
ଛାଡ଼ିଦେଇକି ଗାଡ଼ିଟା ଏକା ରଖିଦେଇଛି। ତ ଆମେ ଏପଟେ ଆଇଛେ ମନ୍ଦିର ବୁଲତେ ଟିକେ ଆଇଛେ ପୂଜା ସାରି ସାରିକି। ତ ଆମେ ପୂଜା ସାରି ଏବେ ମନ୍ଦିର ପାଖରେ ବସିଛେ। ବହୁତ ଗରମ, ବହୁତ ଝାଳ ବୋହୁଛି। ସାଇ କୁଡ଼ର ଖେଳୁଛି।
ଭୋକ ଲାଗିଲାଣି, ପ୍ୟାସ।
ଓମକୁ ତାର ଭୋକ ଲାଗିଲାଣି। ଏଠି ଭଉଣୀମାନେ ସବୁ ବଇଛନ୍ତି। ଭୋକ ଲାଗିଲାଣି ତତେ? କିସ ଖାଇବୁ? ତାକୁ ଭୋକ ଲାଗିଲାଣି। ମୁଁ ଉପାସ କରୁଛି, କିନ୍ତୁ ତାକୁ ବେଶୀ ଭୋକ ଲାଗିଲାଣି। ଚାଲ ଯାଆନେ ଟିକେ ସେଇଠି ପିଇ ପିଆ ଦବା। ଫୋନ୍ କର। ଛୁଆମାନେ ଆମର ଥଣ୍ଡା ଟିକେ ଟିକେ ପିଉଛନ୍ତି। ଆମର ତ ଉପାସ, ଆମେ ତ ପିଇ ପାରିବୁନି।
ହେଇଗଲା ଅରେଞ୍ଜ।
ଯେଟା ଖାଉଛୁ ଖା।
ଅରେଞ୍ଜ।
ଅରେଞ୍ଜ ଖା।
ଆକୁ।
ମୁଁ ପିଇବିନି ଉଛା, ମୁଁ ବାପା ଉପାସ।
ଏଠି ହଉଛି ଦିଦି ହଉଛି କାଟୁଛି ଏଗୁଡ଼ା, ହଉଛି ହବ ଭୋଗ, ହଉଛି ଫଳ ଗୁଡ଼ା କାଟୁଛୁ।
ଆଉ ଟିକେ ଉଦା ଗାମୁଛା ହେଇଥିଲେ। ନେଇ ଜାଣି ବାହାର ଶୁଖେଇ
ଦିଦି ଅଧେ କାଟି ସାରିଲାଣି।
ପାଟିର ଭାଷା ବାହାରୁଛୁ ନା।
अनलिमिटेड रिचार्ज, यानी वीकेंड शुरू होते ही इनका लिमिटेड डेटा।
ମୁଁ ଏବେ ଠାକୁର ପୂଜା କରିବି।
सिर्फ नाम का अनलिमिटेड यूज करोगे तो वीकेंड में पछताओगे, इसलिए वी का हीरो अनलिमिटेड। इसमें मिलता है पूरे हफ्ते का बचा हुआ डेटा वीकेंड को। वी का हीरो अनलिमिटेड, सिर्फ नाम का नहीं, काम का अनलिमिटेड।
ବନ୍ଦ। ମୁଁ ଏବେ ଏ ଶାଢ଼ୀ ପିନ୍ଧିକି ସଞ୍ଜବେଳେ ସଞ୍ଜ ଦଉଛି। ଫ୍ୟାନ୍ଟା ବନ୍ଦ କଲୁନି ସ୍ୱାମୀ।
ବାପା ଏଠି ଝୋଲୁଛୁ।
बेस्ट चॉइस सोयाबीन तेल, स्वाद में हिट, बजट में परफेक्ट।
हिमालय प्योरीफाइड नीम फेस वॉश, ये एक्सपर्ट कैसे?
ये क्लिनिकली प्रूवन है, इसमें है नीम और हल्दी के एंटी।
ମାମା ଏବେ ହଉଛି ପିନ୍ଧି ସାରିଲାଣି ଶାଢ଼ୀ ମାଢ଼ି, ଯିବେ ମନ୍ଦିର।
ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି ପିନ୍ଧିଲା ପରେ। ତ ଦେଖୁଥିବେ ମୁଁ ଏଇ ଶାଢ଼ୀର ପିନ୍ଧିକି କେମିତି ଦେଖାଯାଉଛି ଆପଣମାନଙ୍କୁ କହିବେ କମେଣ୍ଟ କରିକି। ତ ଏଇ ଶାଢ଼ୀଟି ମୁଁ ପିନ୍ଧି ପକେଇଛି ଆଜି ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଲାବେଳେ ପିନ୍ଧିଛି। ତ ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କହିବେ।